ନଦୀରେ ପ୍ରବଳ ପାଣି ଆସିବାରୁ ପାଣି ସବୁ ଆସିଯାଇଛି, ତେଣୁ ତଳି ବୁଡ଼ିଯିବ। ତାକୁ ନେଇ ଉପର କିଆରିରେ ରଖିଦେବାର ଅଛି। ବର୍ତ୍ତମାନ ବଢ଼ିର ପ୍ରଭାବରେ କେଉଁ କେଉଁ ଗାଁରେ ଚାଷ ଜମି ଏଭଳି ବୁଡ଼ିଅଛି, ତାହା କମେଣ୍ଟରେ ଜଣାନ୍ତୁ। ପାଣିଟା ରଖିଛି, ଆଗକୁ ନେଇଥିଲେ। ଏ ପାଗରେ ଦେହ ପୁରା ଥରିଗଲାଣି। ଟିକେ ଖଇନିଟା ପକେଇଦେବା। ଆରେ ଭାଇ, ତୁ ଟିକେ ଖଇନି ନେ। ନେ ନେ ନେ। ଇଏ ତୀର ଛାପା, ଇଏ ତମର ସେ ରାଜା ଖଇନି ନୁହେଁ, ତୀର ଛାପା ଖଇନି। ତମ ପକା, ଦେହ ଭଲ ଲାଗିବ। କାମ କେମିତି କରିବୁ ଦେଖିବ। ଏଇନୁ ଧରିକି ହାତ ଥରି ଯାଉଛି ପୁରା। ଏ କେନ୍ଦରା ହେଇଗଲାଣି ପାଣି ଭରସା ଖାଇକି ଆଜି। ହଉ, ନେ ନେ, ତୁ ଟିକେ ନେ, ତୁ ଟିକେ ନେ। ହଁ, ଠିକ୍ ଅଛି। ହଉ, କାମ ଆଉ ଟିକେ କରିଦେବା। ଆରେ ସାରଙ୍ଗ ଭାଇ, ଏ ସାରଙ୍ଗ ଭାଇ, ଆରେ ତଳି ଗୁଡ଼ା ସବୁ ଭାସିଗଲାଣି। ମୁଁ ଏରା ସବୁ ଉପରକୁ ଉଠେଇଲେଣି। ଆସେ, ଉଠେଇଦେବା। କମ ପାଣି ହେଇଛି ସେ ସାପୁଆ ନଈରେ, କମ ପାଣି ଆସିଲାଣି। ଆସେ ଆସେ ଆସେ। ହଁ, ହେଲାଣି। ଏତ ସେ ଆସିକି 4ଟା ଟାଇମ୍ ହେବ ବୋଧେ। ହଁ, ଏତେବେଳେ କାମ କରି କରି ଇଏ ଲାଗିଲାଣି। କାମ ସରିଲା, ବର୍ତ୍ତମାନ ଟିକେ ଧୁଆ ଧୁଇ ହେବା। ଧୁଆ ଧୁଇ ହେଇକି ଯିବା। ଏଇଟା ତ ବାରି କୂଅ ଆମର। ବାରି କୂଅରୁ ହାତ ବଢ଼େଇଲେ ପାଣି ଆଉଛି। ଏତେ ପାଣି ବର୍ତ୍ତମାନ ହେଇଯାଇଛି କହିଲେ, ବାରି କୂଅରୁ ହାତ ବଢ଼େଇଲେ ପାଣି ଆଉଛି। ହଉ, କାଲିକି ଆଜି କାମ ସରିଲା, ଆଜି କାଲିକି ଭୁବନେଶ୍ୱର ପଳେଇବା। ଏ କାଦୁଅ କାମ, ଚାଷ କାମ ଭଲ, କିନ୍ତୁ କାଦୁଅ କାମରେ ଆଉ ଆମେ ଏତେ କରିପାରିବାନି ନା।